ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ସବୁ ଅଛି। ତେଣୁ ଆଜି ଦେଖିବା, ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜ୍ଞା, ଦିନ 9 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୂର୍ଣ୍ଣମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଦେଖିବା, ପ୍ରାତଃ 5 ଘଣ୍ଟା 47 ମିନିଟ 30 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହେଉଥିବା ବେଳେ ସନ୍ଧ୍ୟା 5 ଘଣ୍ଟା 57 ମିନିଟ 21 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛି 24/3/2024 ମସିହା, ରବିବାର ରହିଛି। ଆଜି ବରାହ ଦୋଳ ଆଜ୍ଞା ଅଛି ଏବଂ ଓଳକଣାରେ ବିଦୁରାଦି ମିଳନ ମଧ୍ୟ ଆଜି ଟିକେ ରହିଛି। ତେଣୁ ଆଜିର ନକ୍ଷତ୍ର ଯଦି ଆମେ ଦେଖିବା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବା 7 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେଉଛନ୍ତି। କିନ୍ତୁ ଆଜି ଚନ୍ଦ୍ର ସିଂହ ରାଶିରେ ଦିନ 2ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ କନ୍ୟା ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ହେବେ। ତେଣୁ ଆଜି ଦେଖିବା ଯଦି ଘାତବାର, ମେଷ ରାଶିରେ ଆଜି ଘାତବାର ରହିଥିବା ବେଳେ ଆଜି ବୃଷ ରାଶି ପୁରୁଷ ଏବଂ ଧନୁ ରାଶି ମହିଳାମାନଙ୍କର ଆଜି ଗୋଟେ ଘାତ ଚନ୍ଦ୍ର ଟିକେ ଯୋଗ ରହିଛି। ତେଣୁ ଆଜି ଯଦି ପୁଷ୍କର ଦୋଷ ଦେଖେ, ଯେଉଁମାନେ ଆଜି ମୃତ୍ୟୁବରଣ କରିଛନ୍ତି, ସକାଳ 7 ଘଣ୍ଟା 34 ମିନିଟ ଭିତରେ ଯିଏ ମୃତ୍ୟୁବରଣ କରିଛନ୍ତି, ଆଜି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ସକାଳ 7ଟା 34 ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦି ପାଦେ ପୁଷ୍କର ଦୋଷ ଲାଗୁଛି। ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ସହିତ ମାଛ ଏବଂ ମାଂସ ଏ ଦୁଇଟା ଆଜି ଖାଇବା ପାଇଁ ମନା କରାଯାଇଛି। କାହିଁକି ଆଜ୍ଞା? ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀରେ ଯଦି ଆମେ ଆମିଷ ଭକ୍ଷଣ କରିବା, ବିରି ହେଉଛି ଆଜ୍ଞା ଗୋଟେ ଆମିଷ ଜାତୀୟ ଦ୍ରବ୍ୟ, ତାକୁ ଯଦି ଆମେ ଭକ୍ଷଣ କରିବା ନା, ଶରୀର ଅସୁସ୍ଥତା ରହିବା ସହ ପରିବାରରେ ଗୋଟେ କୁପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। ତେଣୁ ଆମେ ଏ ଦ୍ରବ୍ୟକୁ ଯେତେ ଆମେ ତ୍ୟାଗ କରିବା, ଆମ ପାଇଁ ସେଇଟା ସେତେ ମଙ୍ଗଳମୟ ହେବ। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ ଆଜ୍ଞା କରୁଛନ୍ତି, ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜିର ରାହୁ କାଳ ରହୁଛି ଆଜ୍ଞା ଦିନ 4ଟା 27 ମିନିଟ ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟା 58 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି। ତେଣୁ ଆଜିର କାଳବେଳା ରହୁଛି ଦିନ 10ଟା 20ରୁ 1ଟା 23 ମିନିଟ ପର୍ଯ୍ୟନ୍ତ, ଗୋଟେ ଲମ୍ବା ସମୟ ଆଜ୍ଞା ଆଜି ଗୋଟେ କାଳବେଳା ରହୁଛି। ତେଣୁ ଏଇ ରାହୁ କାଳ ଏବଂ କାଳବେଳାରେ ଯଦି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନ କରିବା, ଆମ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଶୁଭ କାର୍ଯ୍ୟ ଆଜ୍ଞା କରିବା କେତେବେଳେ ନା ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ଦେଖି କରିବା। ତେଣୁ ଅମୃତ ବେଳା ରହୁଛି ସକାଳ 6ଟା 34ରୁ 9ଟା 49 ମିନିଟ ଭିତରେ ଆଜି ଗୋଟେ ଅମୃତ ବେଳା ରହୁଛି। ତେଣୁ ମାହେନ୍ଦ୍ର ବେଳା ଯଦି ଦେଖିବା, ସକାଳ ସୂର୍ଯ୍ୟ ଉଦୟରୁ 6 ଘଣ୍ଟା 34 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଥିବା ବେଳେ ପୁଣି 1:05ରୁ 1:54 ମିନିଟ ପର୍ଯ୍ୟନ୍ତ ଆଜି ଟିକେ ଆଜି ମାହେନ୍ଦ୍ର ବେଳା ରହୁଛି। ତେଣୁ ଯଦି ଦେଖିବା ଆମେ ଆଜି ମେଷ ରାଶିରେ ଆଜି ସ୍ୱାସ୍ଥ୍ୟ, ଆଜି ଆପଣଙ୍କର ଶରୀର ଟିକେ ଆଜି ଅସୁସ୍ଥତା ଆପଣ ଆଜି ଅନୁଭବ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଆଜି ଦେଖି ଚାହିଁ ଟିକେ ଆଜି ଯାତ୍ରା କରନ୍ତୁ। ପାରିବାରିକ ଭିତରେ ଆଜି ଗୋଟେ ମନମାଳିନ୍ୟ ହେବାର ଟିକେ ବହୁତ ସମ୍ଭାବନା ରହିଛି। ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଆଜି ଟିକେ ଯୋଗ ରହିଛି ଏବଂ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, କିନ୍ତୁ ତାଙ୍କର ଛଳନାପୂର୍ଣ୍ଣ କଥା ଶୁଣି ଆଜି ଆପଣଙ୍କର ମନଟା କେତେକାଂଶରେ ଆଜି ଦୁଃଖିତ ଆପଣ ଅନୁଭବ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଥିବା ବେଳେ ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିବା ସହ ବିବାହ ସ୍ଥିରୀକୃତ ମଧ୍ୟ ହେଇଯାଇପାରେ। ବାଣିଜ୍ୟରେ ଆଜି ଆପଣଙ୍କର କ୍ଷତିର ଟିକେ ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ଅସୁବିଧା ଟିକେ ଆଜି ଆପଣଙ୍କର ଭୋଗ ହେବାକୁ ଅଛି ନା, ତାକୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ଯଦି ପାଇବା ପାଇଁ ଆଶା କରୁଛନ୍ତି, ଆଜି ଆପଣ ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ରବିବାର। ଯେହେତୁ ଆଜି ରବିବାର ରହୁଛି, ଆପଣଙ୍କର ଘାତବାର ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଟିକେ କଷ୍ଟ ହେବ। ତେଣୁ ଯଦି ଆପଣ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ଉପରେ ନ ପଡ଼ି ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ମାନସିକ ସ୍ତରରେ ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଅତ୍ୟଧିକ ଧନ ଖର୍ଚ୍ଚର ଆଜି ଟିକେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ହେତୁ ମନଟା ଆଜି ଟିକେ ଅଶାନ୍ତି ରହିପାରେ। ପରିବାରରେ ଆଜି ମନମାଳିନ୍ୟ ଟିକେ ହେବାର ଦେଖା ଦେଉଛି। ପତି ପତ୍ନୀଙ୍କର ସମ୍ପର୍କ ଆଜି ସନ୍ଦେହରୁ ଆଜି ଉଗ୍ର ରୂପ ନେଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଚିନ୍ତିତ ମଧ୍ୟ ଟିକେ ଅନୁଭବ କରିପାରନ୍ତି। ମାତ୍ର ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାରରେ ଗୋଟେ ଆନନ୍ଦର ବାତାବରଣ ରହିବ। ସନ୍ଧ୍ୟା ସମୟରେ କିଛି ଆଜି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଗୃହରେ ଆଜି ଅନୁଷ୍ଠିତ ହେଇପାରେ। ତେଣୁ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ଆପଣଙ୍କୁ ମିଳିବ। ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଗୋଲାପୀ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ବନ୍ଧୁ ମିଳନର ଟିକେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବହୁ ପୁରାତନର ଦିନର ଜଣେ ବନ୍ଧୁ ଆପଣଙ୍କ ଗୃହକୁ ଆସିବା କ୍ଷଣି ଆଜି ଆପଣ ଅତ୍ୟଧିକ ଖୁସି ଆପଣ ଅନୁଭବ କରିପାରନ୍ତି ଏବଂ ତାଙ୍କରି କଥାକୁ ମାନି ଯଦି ଆପଣ ଆଜି କାର୍ଯ୍ୟ କରୁଛନ୍ତି, ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଅତ୍ୟଧିକ ଧନ ଲାଭର ମଧ୍ୟ ଯୋଗ ରହିଛି। କିଛି ଗୁପ୍ତ ଧନ ପାଇବାର ଆଜି ମଧ୍ୟ ଟିକେ ଯୋଗ ରହିଛି। ମାତ୍ର ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ ଭିତରେ କୌଣସି ବୟୋଜ୍ୟେଷ୍ଠମାନଙ୍କର ଶରୀର ଖରାପ ହେତୁ ଆଜି ଆପଣ ଟିକେ ଅତ୍ୟଧିକ ଚିନ୍ତିତ ମଧ୍ୟ ଆଜି ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ସବୁ ପ୍ରକାର ଶୁଭ ଫଳର ଦିନଟି ଆଜି ଦେଖାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଉତ୍ତରତର ଉନ୍ନତି ମଧ୍ୟ ଯୋଗ ଟିକେ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ଶ୍ରୀ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯଦି ଆପଣ ଜପ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧା ଟିକେ ଆଜି ଭୋଗ କରିବାକୁ ଅଛି ନା, ବାସୁଦେବଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଅର୍ଥ ଲାଭର ଟିକେ ଯୋଗ ରହିଛି। ଆଜି ଅତ୍ୟଧିକ ଧନ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି କାରଣକୁ ନେଇ ମନଟା ଆଜି ଟିକେ ଖୁସି ମଧ୍ୟ ଆପଣ ଅନୁଭବ କରିପାରନ୍ତି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରିବାର ଗୋଟେ ଯୋଗ ରହିଛି। ଗୃହ, ଭୂମି, ଜମି, ବାହନ ଆକୁ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। କିଛି ଗୃହ ଉପକରଣ ମଧ୍ୟ ଆଜି ଆପଣ କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ଅତ୍ୟଧିକ ଖର୍ଚ୍ଚାନ୍ତର ମଧ୍ୟ ଆଜି ଆପଣ ଟିକେ ଯୋଗ ରହିଛି। ପତି ପତ୍ନୀଙ୍କର ସମ୍ପର୍କ ଆଜି ଟିକେ ଉତ୍ତମ ଆଜି ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ବହୁତ ଦିନରୁ ଚିନ୍ତିତ ରହି ଆସିଥିଲେ, ସେ ଚିନ୍ତାରୁ ମୁକ୍ତି ପାଇ ଆପଣ ଆଜି ଖୁସି ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆପଣ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଆଜି ଯାତ୍ରାରେ ବିଫଳତାର ଗୋଟେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ଆପଣଙ୍କର ରହିପାରେ। ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଆଜି ଟିକେ ଯୋଗ ରହିଛି। ତଥା ପରିବାର ଭିତରେ ଆଜି ବୟୋଜ୍ୟେଷ୍ଠମାନଙ୍କର ଶରୀର ଟିକେ ଅସୁସ୍ଥତା ହେତୁ ମନଟା ଆଜି ଟିକେ ଆପଣ ଭାରାକ୍ରାନ୍ତ ରହିପାରେ। ଅଧୀନସ୍ଥ କର୍ମଚାରୀମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ସନ୍ଦେହ କରିପାରନ୍ତି। ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତରତର ଉନ୍ନତିର ଯୋଗ ଟିକେ ଆଜି ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିପାରେ କିମ୍ବା ସ୍ଥିରୀକୃତ ମଧ୍ୟ ଆଜି ହେଇପାରେ। ଏବଂ ସବୁ ପ୍ରକାର ଶୁଭ ଫଳକୁ ଆପଣ ଗ୍ରହଣ କରିବା ପାଇଁ ଆଜି ଆପଣ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଦେବଦେବ ମହାଦେବଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ମହାଦେବଙ୍କ କୃପାରୁ ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସଫଳତା ଟିକେ ଆଜି ପ୍ରାପ୍ତିର ଯୋଗ ରହିଛି। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣ ମଧ୍ୟ କିଣାକିଣି କରିପାରନ୍ତି। ଗୃହ ଉପକରଣ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିପାରିବେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଉନ୍ନତିର ଯୋଗ ଟିକେ ରହିଛି। ଉପରିସ୍ଥ କର୍ମଚାରୀ ମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ଟିକେ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ବହୁତ ଦିନରୁ ଚାଲି ଆସିଥିବା ମାନ ମନାନ୍ତର ଆଜି ସମ୍ପୂର୍ଣ୍ଣ ଭାବେ ମିଟିଯିବାରୁ ଆପଣଙ୍କୁ ଆଜି ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି କିନ୍ତୁ ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ସୂର୍ଯ୍ୟ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡାକ ଦୂର ହୋଇ ଭଗବାନ ନାରାୟଣଙ୍କର କୃପାରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଆପଣଙ୍କୁ ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ। କୌଣସି ବହୁତ ଦିନରୁ ଆଶା କରିଥିବା ଜିନିଷଟି ଆଜି ଆପଣଙ୍କୁ ପ୍ରାପ୍ତି ହେବା କ୍ଷଣି ମନଟା ଆଜି ଆପଣ ଖୁସିରେ ପରିପୂର୍ଣ୍ଣ ହେଇଯିବ। ପରିବାର ଭିତରେ ମାନ ମନାନ୍ତର ଆଜି ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିବାର ବହୁ ସମ୍ଭାବନା ରହିଛି, କିନ୍ତୁ ପୁରାତନ ବନ୍ଧୁଙ୍କର ଦର୍ଶନ କରି ନ ହେଉଥିବା କାମଟା ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯିବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସୁସମ୍ପର୍କ ସ୍ଥାପନା ହେବ। ପିଲାମାନଙ୍କର ଶରୀରକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତି ହେବାର ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆଜି ରହିପାରେ। ଆଶା କରିଥିବା ଦିଗରୁ ଧନ ଲାଭ ନ ହେବାରୁ ହେଉଥିବା କାମଟା କେତେକାଂଶରେ ଆଜି ଅଟକି ଯାଇପାରେ। ଅତ୍ୟଧିକ ବୁଲାଚଲା ହେତୁ ଆଜି ଆପଣ ଟିକେ ଥକ୍କାପଣ ଅନୁଭବ କରିପାରନ୍ତି। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ହେବା ପରିବର୍ତ୍ତେ ଆଜି ତିକ୍ତତା ଟିକେ ରହିବାର ସମ୍ଭାବନା ରହିଛି। ଆଜି ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଧନ ଖର୍ଚ୍ଚର ଆଜି ଟିକେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ରାୟଟା ଆଜି ଆପଣଙ୍କର ବିପକ୍ଷରେ ମଧ୍ୟ ଆଜି ଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଥିବା ବେଳେ ଆଜି ବ୍ୟବସାୟରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଆଜ୍ଞା ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ବଗଳାମୁଖୀ, ଯିଏ ହେଉଛନ୍ତି ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀ, ଯଦି ଆପଣ ତାଙ୍କୁ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ନବମ ରାଶି ଆଜ୍ଞା ଧନୁ ରାଶିରେ ଆଜି ଅର୍ଥ ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି ବା ଅର୍ଥ ହାନିର ଟିକେ ଯୋଗ ରହିଛି।
ବାହାରକୁ ଯିବା ଆସିବା କଲାବେଳେ ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣଙ୍କର ବୃଦ୍ଧି ପାଇବ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିବେ। ପିତାମାତାଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କୌଣସି ବୟୋଜ୍ୟେଷ୍ଠମାନଙ୍କର ଶରୀର ଟିକେ ଅସୁସ୍ଥତା ହେତୁ ମନଟା ଆଜି ଟିକେ ଦୁଃଖ ରହିପାରେ। ଏବଂ ବାହାରକୁ ଯଦି ଆପଣ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଦେଖି ଚାହିଁ ଆଜି ଜାତି ଯାତ୍ରା କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଧନ ଖର୍ଚ୍ଚର ଟିକେ ମଧ୍ୟ ଆଜି ଟିକେ ଯୋଗ ରହିଛି ଏବଂ ଶାରୀରିକ ଅସୁସ୍ଥତା ହେତୁ ଆଜି ଆପଣଙ୍କ ମେଡିକାଲର ଆଜି ସମ୍ବନ୍ଧୀୟ କେସରେ ଆଜି ଆପଣ ମଧ୍ୟ ଆଜି ପଡ଼ିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗକୁ ଗଲେ, ଦେଖିବାକୁ ଗଲେ, ସମୟଟି ଯେହେତୁ ଆଜି ଟିକେ ଖରାପର ଟିକେ ସମୟ ରହିଛି, ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ନା, ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ଗୃହରେ ଥିବା ଆପଣଙ୍କର ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆଜି ଆଜ୍ଞା, ପିତାମାତା ଯେତେ ଆପଣଙ୍କ ପାଦରେ ଦୂରେଇ ଦିଅନ୍ତୁ, ତାଙ୍କର ପାଦକୁ ଧରି ଯଦି ତାଙ୍କ ମନଟାକୁ ଯଦି ଆପଣ ଆଜି ଖୁସି କରିଦେବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧା ଗୁଡ଼ାକ ଆପଣଙ୍କ ଉପରେ ଆଜି ଭୋଗ ହେବା ପାଇଁ ଅଛି ନା, ସେ ଅସୁବିଧା ଗୁଡ଼ାକ ତାଙ୍କରି ଆଶୀର୍ବାଦରୁ ଦୂରେଇ ଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଅପବାଦ ପାଇବାର ଟିକେ ଯୋଗ ରହିଛି। ସଭା ସମିତିରୁ ଆଜି ଆପଣଙ୍କୁ ଅପମାନିତ ହେବାର ଟିକେ ଦେଖା ଦେଉଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିପାରେ। ମାତ୍ର ମଧ୍ୟାହ୍ନ ପରେ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୌଣସି ପୁରାତନ ବନ୍ଧୁଙ୍କର କଥାକୁ ନେଇ ଆଜି ଆପଣ ଟିକେ ଖୁସି ବ୍ୟକ୍ତ କରିପାରନ୍ତି ଏବଂ ସନ୍ଧ୍ୟା ସମୟରେ ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ବହୁ ସମ୍ଭାବନା ରହିଛି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆପଣଙ୍କର ରହିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳ ଯଦି ଆପଣ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ନା, ଆପଣ ଗୋଟେ ଆଜ୍ଞା କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆଜି ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସେଇ ସର୍ବମଙ୍ଗଳାଙ୍କର କୃପାରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ଆଜି କୁମ୍ଭ ରାଶିରେ ଆଜି ଆପଣଙ୍କୁ ଲାଭର ଟିକେ ଯୋଗ ରହିଛି। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ଆପଣ କିଣାକିଣି କରିବା ପାଇଁ ପଡ଼ିପାରେ ଏବଂ କୌଣସି କଥାକୁ ନେଇ ଯେଉଁ ଆପଣ ମନ ଟିକେ ଦୁଃଖ ରହିଥିଲା, ଆଜି ସେ ଦୁଃଖରୁ ଆଜି ଆପଣ ଟିକେ ମୁକ୍ତି ପାଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବାହାରକୁ ଆଜି ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯିବାକୁ ପଡ଼ିପାରେ ତଥା ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ ଟିକେ ଯୋଗ ରହିଛି। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ଆଜି ରହିବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ରାୟଟା ଆଜି ଆପଣଙ୍କର ସପକ୍ଷରେ ଯାଇପାରେ। ଧନ ଲାଭର ଟିକେ ଆପଣଙ୍କୁ ଯୋଗ ରହିଛି, କିନ୍ତୁ ମଧ୍ୟାହ୍ନ ପରେ ଆଜ୍ଞା ଟିକେ ଜଗି ରଖି ଆଜି ଆପଣ ଚଳନ୍ତୁ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଗୋଟେ କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ଜନ୍ଦା ପିମ୍ପୁଡ଼ିଙ୍କୁ ଯଦି କିଛି ଆପଣ ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ସବା ଶେଷ ରାଶି ହେଉଛି ମୀନ ରାଶିରେ ଆଜି ବନ୍ଧୁ ବିଦ୍ୱେଷର ଭାବ ଟିକେ ଆଜି ଟିକେ ଦେଖାଉଛି। ବନ୍ଧୁମାନଙ୍କ ସହିତ ଆଜି ଟିକେ କଳିକଜିଆ ଆଜି ଟିକେ ରହିପାରେ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆଜି ଟିକେ ରହିପାରେ ତଥା ବାହାରକୁ ବୁଲାଚଲା କରିବା ପାଇଁ ଗଲାବେଳେ ଆଜି ଟିକେ ଦେଖି ଚାହିଁ ଆଜି ଆପଣ ଯାତ୍ରା କରନ୍ତୁ। ଯାନ୍ତ୍ରିକ ତ୍ରୁଟିର ଆଜି ଟିକେ ଯୋଗ ରହିଛି। ଆଜି କୌଣସି କଥାକୁ ନେଇ ଆଜି ଆପଣ ମଧ୍ୟ ବିଦେଶକୁ ମଧ୍ୟ ଆଜି ଆପଣ ଯିବା ପାଇଁ ଆଜି ବାହାରି ପାରନ୍ତି ଏବଂ ଦେବତାମାନଙ୍କର ଦର୍ଶନର ମଧ୍ୟ ଆଜି ଆପଣ ଟିକେ ଯୋଗ ରହିଛି। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ବହୁତ ଦିନରୁ ଚିନ୍ତିତ ରହିଥିଲେ, ତା ଦେହରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। କିନ୍ତୁ ମଧ୍ୟାହ୍ନ ପରେ ଆଜ୍ଞା ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ଆଜି ଆପଣଙ୍କ ଉଚ୍ଚ ପ୍ରଶଂସିତ ହେବେ। ଧନ ଲାଭର ମଧ୍ୟ ଆଜି ଟିକେ ଯୋଗ ରହିଛି ଏବଂ ଗୃହ କାର୍ଯ୍ୟ ଯଦି ଆପଣ ନିର୍ମାଣ କରିବା ପାଇଁ ଯଦି ଆପଣ ବହୁତ ଦିନର ଆଶା କରିଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ଆପଣ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି।
କୌଣସି ପଦାର୍ଥ ମଧ୍ୟ ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ କିଣାକିଣି କରିପାରନ୍ତି। ତେଣୁ ଏ ଯେଉଁ ଅସୁବିଧା ଟିକେ ଅଛି, ତାକୁ ସବୁ ପ୍ରକାର ଦୂର କରିବା ପାଇଁ ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।